ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସ ବିଷୟରେ। ମାନେ କରେଣ୍ଟ ଆଫେୟାର୍ସ ଯାହା ମାର୍ଚ୍ଚ ଫାଷ୍ଟ ୱିକ୍, ମାନେ 1ରୁ 7 ତାରିଖ ଭିତରେ ଆସିଛି, ଆମେ ସେହି କରେଣ୍ଟ ଆଫେୟାର୍ ବିଷୟରେ ଡିସ୍କସନ୍ କରିବା। ତ ନେକ୍ସଟ ପାର୍ଟ ବି, ମାନେ ସେକେଣ୍ଡ ୱିକ୍ର ପାର୍ଟ ମୁଁ ଭାବୁଛି ସଟରଡେ କି ସଣ୍ଡେରେ ଆପଣଙ୍କୁ ଜଣାଇଦେବି। ତ ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ବି ଆମ ସହିତ ଜଡ଼ିତ ହୋଇପାରିବେ ଏବଂ ସମସ୍ତେ ହେଲ୍ପ ପାଇପାରିବେ ଏବଂ ଆମକୁ ପଢ଼ିବାକୁ ବି ଭଲ ଲାଗିବ। ଦେଖିଦେଇ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ଦେଖନ୍ତୁ, ଫାଷ୍ଟ କ'ଣ ଅଛି। ସେ କହୁଛି, "First mega food park inaugurated in Maharashtra." ତ ମେଗା ଫୁଡ଼ ପାର୍କ ଯଦି ପଡ଼ିବ ଏକ୍ଜାମରେ, କେମିତି କୋଶ୍ଚିନ୍ ଆସିପାରେ ମୁଁ କହିଦେଉଛି। ମାନେ ଗୋଟେ ସେଣ୍ଟେନ୍ସ କହିବି, କେମିତି ସେଇଥିରୁ କୋଶ୍ଚିନ୍ ଆପଣଙ୍କୁ ଡିରାଇଭ୍ ହେଇପାରିବ ଏକ୍ଜାମରେ, ମୁଁ ସେ କଥା ବି କହିବି। ତ ମେଗା ଫୁଡ଼ ପାର୍କ କେଉଁଠି ଆମର ହେଇଛି? ମହାରାଷ୍ଟ୍ରରେ ହେଇଛି, ହେଲା। ତାପରେ ଏଇ ରିଲେଟେଡ଼ କୋଶ୍ଚିନ୍ ଆସିପାରିବ। ଦେଖନ୍ତୁ, ଆଉ କିଏ ଇନାଗୁରେଟ୍ କରିଛନ୍ତି? ଇନାଗୁରେଟ୍ କରିଛନ୍ତି ଆମର ହରସିମରତ କୌର ବାଦଲ, ଯିଏ Union Minister of Food and Processing Industry ଅଛନ୍ତି। ତ ଏଟା ବି ପଡ଼ିପାରେ, ଆମର Union Minister of Food and Processing Industry କିଏ ଅଛନ୍ତି? ତ ଆପଣ ଲେଖିବେ ହରସିମରତ କୌର ବାଦଲ, ଠିକ୍ ଅଛି। ତାପରେ ଆପଣ ଯେତେବେଳେ ପଢ଼ୁଛନ୍ତି, ଯେଉଁ ଷ୍ଟେଟ୍ ରିଲେଟେଡ଼ ଆସୁଛି, ମାନେ କୋଶ୍ଚିନ୍, ଯେଉଁ ଷ୍ଟେଟ୍ ଆମର ସେଥିରେ ଇନଭଲ୍ଭ ରହୁଛି, ସେ ଷ୍ଟେଟ୍ର ଆପଣଙ୍କୁ ତାଙ୍କର ଯେଉଁ ଚିଫ୍ ମିନିଷ୍ଟର ଆଉ ଆପଣ ଯେଉଁ ରହୁଛନ୍ତି ରାଜ୍ୟପାଳ, ତାକୁ ଭୁଲିବେନି, ମାନେ ମନେ ରଖିବାକୁ ହେଲା। ଯେମିତି ଆମର ଆସିଲା ଏବେ ମହାରାଷ୍ଟ୍ର। ତ ମହାରାଷ୍ଟ୍ରରେ ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ଦେବେନ୍ଦ୍ର ଫଡ଼ନାଭିସ୍। ତ ଦେବେନ୍ଦ୍ର ଫଡ଼ନାଭିସ୍, ତ ଆପଣ ସେଟା ରଖିବେ। ତାଙ୍କର ତାର ହେଲା ଗଭର୍ଣ୍ଣର କିଏ ଅଛନ୍ତି? ବିଦ୍ୟାସାଗର ରାଓ, ହେଲା। ଭି ରାଓ ତାଙ୍କର ଅଛନ୍ତି ଏବେ ଗଭର୍ଣ୍ଣର ଆମର ମହାରାଷ୍ଟ୍ରର। ତ ଯେଉଁ ଷ୍ଟେଟ୍ ଆସୁଛି, ଆପଣ ଯଦି ପାରୁଛନ୍ତି ଭାରତର ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ନାଁ ମନେ ରଖିଦିଅନ୍ତୁ। ଆପଣଙ୍କୁ ଏକ୍ଜାମରେ ପଡ଼ିବ ଯଦି, ଆପଣଙ୍କୁ ହେଲ୍ପ ପାଇପାରିବେ। ତ ସେକେଣ୍ଡ ଦେଖନ୍ତୁ, India to grow 7.6 in 2018, Moody. Moody ଗୋଟେ ହେଲା ଆମର ରେଟିଂ ଏଜେନ୍ସି। ତ ଇଏ ଜିଡିପି ଗ୍ରୋଥକୁ ଆମର ଏଷ୍ଟିମେଟ୍ କରେ। ଇଣ୍ଡିଆର ଯେଉଁ ଜିଡିପି ଗ୍ରୋଥ୍ ଥିବ, ଆପଣ ଜାଣିଥିବେ, ନ୍ୟୁଜ୍ରେ ଦେଖୁଥିବେ। ତ ସେ ମୁଡି ଏଜେନ୍ସି ଆମେ ଯଦି କହିବା ତା କଥା, 2018ରେ ଇଣ୍ଡିଆର ଗ୍ରୋଥ୍ 7.6 ହେବ ଆଉ 2019ରେ ସେ ଏଷ୍ଟିମେଟ୍ କରିଛି କି 7.5 ରହିବ ଇଣ୍ଡିଆର ଗ୍ରୋଥ୍। ତ ଥାର୍ଡ଼ ହେଲା, Centre approves 2900 crore to make city safer for women. Centre କେତେ ଟଙ୍କା ସାଙ୍କସନ୍ କରିଛି ଓମେନ୍ ମାନଙ୍କର ସେଫ୍ଟି ପାଇଁ? 2900 କୋଟି ସାଙ୍କସନ୍ କରିଛି ଓମେନ୍ ମାନଙ୍କର ସେଫ୍ଟି ପାଇଁ। କେଉଁ ଯୋଜନାରେ? ନିର୍ଭୟା ଯୋଜନାରେ, ହେଲା। ଏଇଟ୍ ମେଜର ସିଟି ପାଇଁ ଏଇ ରୋଡ଼ ମାନେ ଟଙ୍କା ସାଙ୍କସନ୍ ହେଇଛି। ତ ନେକ୍ସଟ ଦେଖନ୍ତୁ, ଇଣ୍ଡିଆ ଆଣ୍ଡ ଜୋର୍ଡାନ 12ଟି ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି, ହେଲା, ଇଣ୍ଡିଆ ଆଉ ଜୋର୍ଡାନ। ତ ଏଠି ଆପଣଙ୍କ କୋଶ୍ଚିନ୍ କେମିତି ଆସିପାରେ? କିଏ ସାଇନ୍ କଲା ଏଇ ଯେଉଁ ଆଗ୍ରିମେଣ୍ଟ? ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ସୁଷମା ସ୍ୱରାଜ ସାଇନ୍ କଲେ ଏଇଟା। ଆଉ ଜୋର୍ଡାନର ଆମର ଏଠି ଆସିବ, ଜୋର୍ଡାନର ମାନେ ଆମର ଯେମିତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି, ଜୋର୍ଡାନର ସେମିତି ତାଙ୍କର କଣ୍ଟ୍ରିର ମେନ୍ କିଏ ଅଛନ୍ତି ତ ପ୍ରାଇମ୍ ମିନିଷ୍ଟର? ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଜୋର୍ଡାନ ଅବଦୁଲ୍ଲା ଅଲ୍ ବିନ୍ ହୁସେନ। ଇଏ ହେଲେ ଜୋର୍ଡାନର ପ୍ରାଇମ୍ ମିନିଷ୍ଟର। ତ ଆପଣ ଯଦି ଜୋର୍ଡାନ ଯେତେବେଳେ ଆମର ରିଲେଟେଡ଼ ଆସୁଛି, ଇନଭଲଭମେଣ୍ଟ ଆସୁଛି କରେଣ୍ଟ ଆଫେୟାର୍ସରେ, ତ ତାଙ୍କର ଆମକୁ ପ୍ରାଇମ୍ ମିନିଷ୍ଟର ନାଁ ମନେ ରଖିବାକୁ ପଡ଼ିବ, ଯିଏ ହେଲେ ଅବଦୁଲ୍ଲା ବିନ୍ ଅଲ୍ ହୁସେନ। ତ ନେକ୍ସଟ ହେଲା, Vietnam President Tran Dai Quang arrives in India. ତ 3 ଡେ ଭିଜିଟ୍ ପାଇଁ କିଏ ଆସିଥିଲେ? ଟ୍ରାନ୍ ଦାଇ କ୍ୱାଙ୍ଗ। ସେ ହେଲେ କିଏ? ଭିଏତନାମର ପ୍ରେସିଡେଣ୍ଟ। ତ ଆପଣଙ୍କୁ ଯଦି ପଡ଼ିବ ଏକ୍ଜାମରେ, ଏମିତି କୋଶ୍ଚିନ୍ ଆସିପାରେ, ଭିଏତନାମର ପ୍ରେସିଡେଣ୍ଟ କିଏ? ତ ଆପଣ କ'ଣ ଲେଖିବେ? ଟ୍ରାନ୍ ଦାଇ କ୍ୱାଙ୍ଗ। ନହେଲେ ଯଦି ଆସିବ ଟ୍ରାନ୍ ଦାଇ କ୍ୱାଙ୍ଗ କେଉଁ ଆମର କଣ୍ଟ୍ରିର ପ୍ରେସିଡେଣ୍ଟ, ତ ଆପଣଙ୍କୁ ଭିଏତନାମ ଲେଖିବାକୁ ପଡ଼ିବ। ତ ନେକ୍ସଟ ହେଉଛି, World largest solar park Shakti Sthal launch in Karnataka. ବିଶ୍ୱର ସବୁଠାରୁ ସୋଲାର ପାର୍କ, ସବୁଠୁ ବଡ଼ ସୋଲାର ପାର୍କ ଶକ୍ତିସ୍ଥଳ ଆମ ଇଣ୍ଡିଆରେ ଲଞ୍ଚ ହେଇଛି। କେଉଁଠି ଲଞ୍ଚ ହେଇଛି? ସେଟା ହେଇଛି ଆମର କର୍ଣ୍ଣାଟକରେ। ଦେଖନ୍ତୁ, ଏଠି କର୍ଣ୍ଣାଟକ ଆସିଲା ନ୍ୟୁଜ୍ରେ। ତ ଆପଣଙ୍କୁ ଏଠି କର୍ଣ୍ଣାଟକର ଆମର ଚିଫ୍ ମିନିଷ୍ଟର କିଏ ଅଛନ୍ତି କର୍ଣ୍ଣାଟକରେ ଏବେ? ସିଦ୍ଧାରମୈୟା ଅଛନ୍ତି ଆମର କର୍ଣ୍ଣାଟକର ଚିଫ୍ ମିନିଷ୍ଟର। ଆଉ ତାଙ୍କର ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର ସମଥିଙ୍ଗ ଭଲ୍ଲା ଅଛନ୍ତି, ତାଙ୍କ ଟାଇଟେଲ୍ ଭଲ୍ଲା। ତ ଆପଣ ଦେଖିଦେବେ, ମୋର ମନେ ପଡ଼ୁନି ଠିକ୍ରେ। ସମଥିଙ୍ଗ ଭଲ୍ଲା ଅଛନ୍ତି ତାଙ୍କ ଗଭର୍ଣ୍ଣର। ତ ଆପଣଙ୍କୁ ଏଇଭଳିଆ ମନେ ରଖିବାକୁ ପଡ଼ିବ ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ନାଁ। କାଳେ ଯଦି ଏକ୍ଜାମରେ କ୍ୱେଶ୍ଚିନ୍ ଆସିପାରିବ, ଆପଣ ଆନ୍ସର୍ କରିପାରିବେ। ତ ନେକ୍ସଟ ହେଉଛି, India, Bangladesh and Russia sign pact for Rooppur atomic plant. ଗୋଟେ ଆଟମିକ୍ ପ୍ଲାଣ୍ଟ ଆମର ତିଆରି ହେଉଛି। କେଉଁଠି ତିଆରି ହେଉଛି ନା ସେଇଟା ବାଂଲାଦେଶରେ ତିଆରି ହେଉଛି। ସେଇଟା ବାଂଲାଦେଶରେ ତିଆରି ହେଉଛି। ସେଥିରେ କିଏ କିଏ ପାର୍ଟନରସିପ୍ ଅଛନ୍ତି? ଇଣ୍ଡିଆ ଅଛି, ଆଉ ତା ହୋଷ୍ଟ କଣ୍ଟ୍ରି ବାଂଲାଦେଶ ଅଛି ଆଣ୍ଡ ରୁଷିଆ ଅଛି, ହେଲା। ତ ନେକ୍ସଟ ହେଲା ଆମର ଯେଉଁ ଆର୍ମେନିଆନରେ ଆମର ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଥିଲା ଆର୍ମେନିଆନରେ। ଆର୍ମେନିଆନ ତାଙ୍କ ପ୍ରେସିଡେଣ୍ଟ କିଏ ହେଇଛନ୍ତି? ଆର୍ମେନ୍ ସର୍କିସିଆନ ତାଙ୍କ ପ୍ରେସିଡେଣ୍ଟ ନିର୍ବାଚିତ ହୋଇଛନ୍ତି ସେଠି, ହେଲା।
ତ ଏଠି ଏମିତି ବି ପଡ଼ିପାରେ କି ଆର୍ମେନ ସର୍କିସିଆନ କେଉଁ ଦେଶର ପ୍ରେସିଡେଣ୍ଟ ଇଲେକ୍ଟେଡ଼ ହେଇଛନ୍ତି? ତ ଆପଣ କ'ଣ ଲେଖିବେ? ଆର୍ମେନିଆନ। ଏଇଟା ମନେ ରଖିବା ବି ସୁବିଧା ହେବ। ଦେଖନ୍ତୁ, ଏଠି ଷ୍ଟାର୍ଟିଂରେ ଆର୍ମେନିଆନ, କଣ୍ଟ୍ରିର ନାଁ, ତାଙ୍କ ନାଁ ବି ଆର୍ମେନ ହେଲା। ତ ନେକ୍ସଟ ହେଲା Navjot Kaur first Indian women to win gold in Asian wrestling. ତ ଏଇ ଯେଉଁ ରହିଲା ଆପଣଙ୍କର, ଏମିତି କୋଶ୍ଚିନ୍ କେମିତି ଆସିପାରେ ମୁଁ କହିଦେଉଛି। ଦେଖନ୍ତୁ, ସେ ତ ଫାଷ୍ଟ ଆପଣଙ୍କୁ ପଚାରିବ ନବଜୋତ କୌର କେଉଁ ଗେମ୍ ସହିତ ଜଡ଼ିତ, କେଉଁ ଖେଳ ସହିତ ଜଡ଼ିତ ହେଲା। ତ ଆମକୁ ଆପଣଙ୍କୁ ଏମିତି ପଚାରିପାରିବ। ତ ଆପଣ କ'ଣ ଲେଖିବେ? ରେସଲିଂ ହେଲା, ରେସଲିଂ। ଟୋଟାଲ୍ ନ ପଚାରି ଆପଣଙ୍କୁ ଏବେ ହିଣ୍ଟସ୍ ଦେଇ ପଚାରିଦେବ କି ଆଙ୍କ ଚାରିଟା ଅପସନ୍ ଦେଇଥିବ, ସେ ଦେଇଥିବ ଆଙ୍କ ମଧ୍ୟରୁ କିଏ ରେସଲିଂ ଖେଳ ସହିତ ଜଡ଼ିତ। ସେଠି ଅପସନ୍ ଥିବ ଗୋଟେ ନବଜୋତ କୌର। କାହିଁକି ତାଙ୍କ ବିଷୟରେ ପଚାରିଥିଲା? କାରଣ ସେ ରିସେଣ୍ଟଲି କ'ଣ ଗୋଟେ ଗୋଲ୍ଡ ଜିତିଛନ୍ତି ଏସିଆନ୍ ରେସଲିଂ ଚାମ୍ପିଅନସିପ୍ରୁ। ତ ଏସିଆନ୍ ରେସଲିଂ ଚାମ୍ପିଅନସିପ୍ କେଉଁଠି ହେଇଛି? କାଜାକିସ୍ତାନରେ ହେଇଛି, କାଜାକିସ୍ତାନରେ, ବିଶକେକ କାଜାକିସ୍ତାନରେ ହେଇଛି ହେଲା। ତ ନେକ୍ସଟ ଦେଖନ୍ତୁ, 27th Sultan Azlan Shah hockey କେଉଁଠି ଆମର ହେଲା? ମାଲେସିଆରେ ହେଲା। ତ ଏଠୁ ଏମିତି କୋଶ୍ଚିନ୍ ଆସିବ କି ସୁଲତାନ ଆଜଲାନ ଶାହ ହକି ରିସେଣ୍ଟଲି କେଉଁ କଣ୍ଟ୍ରିରେ ହେଇଛି, ଆପଣ ମାଲେସିଆରେ ଲେଖିବେ। ନହେଲେ ସେ ଏମିତି ବି ପଚାରି ଦେଇଥିବ, ସୁଲତାନ ଆଜଲାନ ଶାହ କପ୍ କେଉଁ ଖେଳ ସହିତ ଜଡ଼ିତ? ସୁଲତାନ ଆଜଲାନ ଶାହ କପ୍ କେଉଁ ଖେଳ ସହିତ ଜଡ଼ିତ? ଆପଣ କ'ଣ ଲେଖିବେ? ହକି। ନହେଲେ ପଚାରିଥିବ ନିମ୍ନଲିଖିତରୁ କେଉଁଟା ହକି ଖେଳ ସହିତ ଜଡ଼ିତ, କେଉଁ କପ୍? ସନ୍ତୋଷ ଟ୍ରଫି ଦେଇଥିବ, ସୁଲତାନ ଆଜଲାନ ଶାହ କପ୍ ଦେଇଥିବ, ଦେଓଧର ଟ୍ରଫି, ଏଇ ଟାଇପ୍ର ସବୁ ଦେଇଥିବ। ତ ଆପଣଙ୍କୁ ସୁଲତାନ ଆଜଲାନ ଶାହ କପ୍ ଲେଖିବାକୁ ପଡ଼ିବ ସେଠି। ତ ନେକ୍ସଟ ଦେଖନ୍ତୁ, IOC ମାନେ Indian Olympic Committee restores Russia's Olympic membership. ସେ ଯେଉଁ ରୁଷିଆକୁ ଆପଣ ଜାଣିଥିବେ, ରୁଷିଆକୁ ଅଲମ୍ପିକ୍ କମିଟି ବ୍ୟାନ୍ କରିଦେଇଥିଲା କିଛି ମାସ ତଳେ, କାରଣ ଏ ଯେଉଁ ଡୋପ୍ ବିବାଦ ଯୋଗୁଁ ସେ ବ୍ୟାନ୍ କରିଦେଇଥିଲା। ସେ ଏବେ ପୁଣି ଅଲମ୍ପିକ୍ କମିଟି ରୁଷିଆକୁ ପୁଣି ଆକ୍ସେପ୍ଟ କରିଦେଇଛି ମେମ୍ବରସିପ୍ ରୂପେ। ତା ମାନେ ରୁଷିଆର ଯେଉଁ ଖେଳାଳିମାନେ ସେମାନେ ଅଲମ୍ପିକ୍ରେ ଭାଗ ନେଇପାରିବେ ହେଲା। ଯଦି ପଚାରିବ କେଉଁ କମିଟି ଏବେ ପୁଣି ଅଲମ୍ପିକ୍ କମିଟି ପୁନର୍ବାର ମାନେ ଗ୍ରହଣ କରିଛି ମେମ୍ବରସିପ୍ ଭାବରେ, ଆପଣ ରୁଷିଆ ଲେଖିବେ ସେଥିରେ। ତାପରେ ସେ କହୁଛି ଆମ ଓଡ଼ିଶା ବିଷୟରେ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲଞ୍ଚେସ୍ ଆମ ଗାଁ ଆମ ଗାଁ ବିକାଶ ପ୍ରୋଗ୍ରାମ। ତ ଆପଣ ଏଇ ଆମ ଓଡ଼ିଆ ନ୍ୟୁଜ୍ ଶୁଣିଥିବେ, ଆମ ଗାଁ ଆମ ଗାଁ ଆମ ଗାଁ ଆମ ବିକାଶ ପ୍ରୋଗ୍ରାମ ଲଞ୍ଚ ହେଇଛି ଓଡ଼ିଶାରେ। ସେଇ ମାନେ ପ୍ରୋଗ୍ରାମର କାମ କ'ଣ? ସେ ପ୍ରୋଗ୍ରାମର କାମ ହେଲା ମାନେ ଆମର ରୁରାଲ୍ ଏରିଆରେ ଯେଉଁ ପିପୁଲ୍ ଅଛନ୍ତି ତାଙ୍କ ଡେଭଲପମେଣ୍ଟ ପାଇଁ ଏହି ଯୋଜନାଟି ଆମର ଲଞ୍ଚ ହେଇଛି, ଆମ ଗାଁ ଆମ ବିକାଶ। ସେ ଯେ ପଡ଼ିବ ଆମ ଗାଁ ଆମ ବିକାଶ କେଉଁ ଷ୍ଟେଟ୍ ଲଞ୍ଚ କରିଛି, ଆପଣ ଓଡ଼ିଶା ଲେଖିବେ ସେଥିରେ। ତ ତାପରେ ହେଉଛି Conrad Sangma next Meghalaya CM. ତ ଆମର ଯେଉଁ ନର୍ଥ ଇଷ୍ଟ ଷ୍ଟେଟ୍ରେ ଏବେ ଇଲେକ୍ସନ୍ ହେଇଥିଲା ଆପଣ ଜାଣିଥିବେ। ତ ମେଘାଳୟର CM କିଏ ହେଇଛନ୍ତି? କନରାଡ ସାଙ୍ଗମା ହେଇଛନ୍ତି ଆମର ମେଘାଳୟର CM, ମାନେ ଚିଫ୍ ମିନିଷ୍ଟର। ତ ଆଉ ଗୋଟେ କହୁଛି Shigmotsav celebrated in Goa. ଗୋଆରେ ଗୋଟେ ଏବେ ତାଙ୍କର ଗୋଟେ ମହୋତ୍ସବ ସେଲିବ୍ରେଟେଡ଼ ହେଲା, ଯେମିତି ଶିଖ ମହୋତ୍ସବ ଆମର ଯେମିତି ଓଡ଼ିଶାରେ ରଜ ଗୋଟେ ହୁଏ, ତ ସେଇଭଳିଆ ଶିଖ ମହୋତ୍ସବ ଗୋଟେ ମହୋତ୍ସବ ଗୋଆରେ ରିସେଣ୍ଟଲି ସେଲିବ୍ରେଟେଡ଼ ହେଇଛି। ତ ସେ ନେକ୍ସଟ କହୁଛି Karnataka unveils health care scheme for Arogya Karnataka. Karnataka government ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ତା ନାଁ ଦେଇଛନ୍ତି ସେ ଆରୋଗ୍ୟ କର୍ଣ୍ଣାଟକ। ତ ଏଇ ସ୍କିମ୍ର କାମ କ'ଣ? ସମସ୍ତଙ୍କ ପାଖକୁ ହେଲ୍ଥ କେୟାର ସୁବିଧା ପହଞ୍ଚାଇବେ, ବିଲୋ ପଭର୍ଟି ଲାଇନ୍ ବା ଆବଭ୍ ପଭର୍ଟି ଲାଇନ୍, BPL ଥାଆନ୍ତୁ କି ଆପଣ APL ଥାଆନ୍ତୁ, ତ ସମସ୍ତଙ୍କ ପାଖକୁ ହେଲ୍ଥ କେୟାର ସୁବିଧା ପହଞ୍ଚାଇବା ପାଇଁ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଗୋଟେ ଆରୋଗ୍ୟ କର୍ଣ୍ଣାଟକ ସ୍କିମ୍ ଲଞ୍ଚ କରିଛନ୍ତି। ତଥା Odisha launches Khushi schemes to provide free sanitary pads. Odisha government recently କ'ଣ provide sanitary pad, free sanitary pad school ଝିଅମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଗୋଟେ ସ୍କିମ୍ ଲଞ୍ଚ କରିଛନ୍ତି, ତା ନାଁ ହେଲା କ'ଣ? ଖୁସି। ଯଦି ପଡ଼ିବ ଖୁସି, ଯେଉଁ ଖୁସି ସ୍କିମ୍ କେଉଁ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛନ୍ତି, ଆପଣଙ୍କୁ ସେଠି ଓଡ଼ିଶା ଲେଖିବେ। ତ ନେକ୍ସଟ କହୁଛି Namaste Shalom magazine Indian Israel relation launch. ତ ଇଣ୍ଡିଆ ଆଣ୍ଡ ଇସ୍ରାଏଲ ରିଲେସନ୍ ପାଇଁ ଗୋଟେ ମ୍ୟାଗାଜିନ୍ ଲଞ୍ଚ ହେଇଛି ରିସେଣ୍ଟଲି, ତା ନାଁ ହେଲା ନମସ୍ତେ ସାଲୋମ ହେଲା। ତ ପଡ଼ିବ ଯଦି ଏଇ ମ୍ୟାଗାଜିନ୍ଟା କେଉଁ କଣ୍ଟ୍ରି ସହିତ ରିଲେଟେଡ଼ ଅଛି ଇଣ୍ଡିଆ ସହିତ, ଆପଣଙ୍କୁ ଇସ୍ରାଏଲ ଏଠି ଲେଖିବାକୁ ପଡ଼ିବ। ଆଉ ଏଠି ଜାଣି ରଖନ୍ତୁ, ଇସ୍ରାଏଲ ଆମର ଯେଉଁ ତାଙ୍କର ଯିଏ ପ୍ରେସିଡେଣ୍ଟ ପ୍ରାଇମ୍ ମିନିଷ୍ଟର ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ। ତ ଏଟା ବି ଆପଣଙ୍କର ପଡ଼ିପାରେ। ତ ରିସେଣ୍ଟଲି ସେ ଆସିଥିଲେ ଇଣ୍ଡିଆ, ତ ମୋଦିଙ୍କ ସାଙ୍ଗରେ ମିଟ୍ କରିଥିଲେ। ତ ଏଟା ବି ପଡ଼ିପାରେ, ବେଞ୍ଜାମିନ୍ ନେତାନ୍ୟାହୁ କେଉଁ ମାନେ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଆପଣଙ୍କୁ ସେଠି ଇସ୍ରାଏଲ ଲେଖିବାକୁ ପଡ଼ିବ। ତ ସେଇଟା ପୁଣି ଦେଇଛି India and Israel link MOU on water conservation. Water କନଜରଭେସନରେ India କେଉଁ ଦେଶ ସହ ମାନେ ଚୁକ୍ତି ସ୍ୱାକ୍ଷର କରିଛି? MOU ହେଲା ମେମୋ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ମାନେ ଚୁକ୍ତି ଯେଉଁଟା ଆମେ କୁହନ୍ତୁ, ଚୁକ୍ତି କେଉଁ ଦେଶ ସହିତ ସ୍ୱାକ୍ଷର କରିଛି, ସେଟା ହେଲା ଇସ୍ରାଏଲ ସାଙ୍ଗରେ। ମୁଁ କହିଛି ଇସ୍ରାଏଲର ପ୍ରାଇମ୍ ମିନିଷ୍ଟର ଆପଣ କିଏ ଅଛନ୍ତି? ବେଞ୍ଜାମିନ୍ ନେତାନ୍ୟାହୁ। ତ ସେଇଟା ବି ମନେ ରଖିବେ।
ତ ସେ କହୁଛି, ଏଇଟା ହେଲା ମୁଁ ଏଇ ଯେଉଁ ଟେବୁଲଟା ରଖିଛି, ଏଇଟା ହେଲା ଓସ୍କାର ଯେଉଁ ଆମର ବାହାରିଥିଲା, ଓସ୍କାର ଯେଉଁ ପୁରସ୍କାର ଦିଆ ହୁଏ ମାନେ ଫିଲ୍ମ ଜଗତରେ, ତ ତାରି ହେଲା ଏଇଟା ହେଲା କିଏ କେଉଁ କେଉଁ ଆକ୍ଟର ବା ଆକ୍ଟ୍ରେସ୍ ଓସ୍କାର ପୁରସ୍କାର ପାଇଛନ୍ତି। ତ ମୁଁ ମେନ୍ ମେନ୍ ଆପଣଙ୍କ କାଟାଗୋରୀ ରଖିଛି, ଯେମିତି ବେଷ୍ଟ ପିକ୍ଚର ହେଲା, ବେଷ୍ଟ ଡିରେକ୍ଟର ହେଲା, ବେଷ୍ଟ ଆକ୍ଟ୍ରେସ୍ ହେଲା, ବେଷ୍ଟ ଆକ୍ଟର। ତ ବେଷ୍ଟ ପିକ୍ଚର କିଏ ପାଇଛି? ସେପ୍ ଅଫ୍ ୱାଟର ହେଲା। ଓସ୍କାର କିଏ ପାଇଛି? Best picture, best film Shape of Water ପାଇଛି। ତ ବେଷ୍ଟ ଡିରେକ୍ଟର କିଏ? ଗୁଲେରମୋ ଡେଲ୍ ଟୋରୋ। ସେପ୍ ଅଫ୍ ୱାଟର ଯିଏ ଡିରେକ୍ଟର, ସେ ହିଁ ପାଇଛନ୍ତି ବେଷ୍ଟ କ'ଣ ଡିରେକ୍ଟର ପୁରସ୍କାର। ପୁଣି ବେଷ୍ଟ ଆକ୍ଟର କିଏ ପାଇଛନ୍ତି? ଗ୍ୟାରି ଓଲ୍ଡମ୍ୟାନ୍। କେଉଁ ଫିଲ୍ମ ପାଇଁ ପାଇଛନ୍ତି? ଡାର୍କ ଆୱାର ହେଲା। ତ ସେଇଭଳିଆ ବେଷ୍ଟ ଆକ୍ଟ୍ରେସ୍ କିଏ ପାଇଛନ୍ତି? ଫ୍ରାନ୍ସେସ୍ ମ୍ୟାକ୍ ଡରମାଣ୍ଡ। ତ ଏଇ ଟେବୁଲଟା ଆପଣ ଟିକେ ଦେଖିଦିଅନ୍ତୁ, ଏଇଟା ଟିକେ ମନେ ରଖିଦେବେ। ଯଦି ପଡ଼ିବ ଓସ୍କାର ରିଲେଟେଡ଼ ଯଦି କିଛି କୋଶ୍ଚିନ୍ ଆସିବ, ତ ଏଇ ଭିତରୁ ପ୍ରାୟ ଆସିବ, ତ ଆପଣ ଟିକେ ଦେଖିଦିଅନ୍ତୁ। ତ ନେକ୍ସଟ କହୁଛନ୍ତି, Shatrughan Sinha wins life time achievement award in UK। ୟୁକେରେ ଯେଉଁ ସବୁ ବର୍ଷ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଦିଆ ହୁଏ, ଏଥର କିଏ ଜିତିଛନ୍ତି ଇଣ୍ଡିଆରୁ? ଇଣ୍ଡିଆରୁ ଜିତିଛନ୍ତି ଆପଣଙ୍କର ଶତ୍ରୁଘ୍ନ ସିହ୍ନା। ଆପଣ ଜାଣିଥିବେ, ଆପଣ ପଲିଟିସିଆନ୍, ପୂର୍ବରୁ ବି ଆମର ଅଭିନେତା ଥିଲେ। ତ ଏଇଥର ସିଏ ଜିତିଛନ୍ତି life time achievement award in UK। ସେ ପଡ଼ିବ ମାନେ ଶତ୍ରୁଘ୍ନ ସିହ୍ନା କେଉଁ କଣ୍ଟ୍ରିର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଜିତିଛନ୍ତି, ଆପଣ କ'ଣ ଲେଖିବେ? ୟୁକେ ବା ୟୁନାଇଟେଡ୍ କିଙ୍ଗଡମ୍। ତାପରେ ସେ କହୁଛି, Viswanathan Anand wins Tal Memorial Rapid Chess title ହେଲା। ବିଶ୍ୱନାଥନ ଆନନ୍ଦ ତାଲ ମେମୋରିଆଲ ରାପିଡ୍ ଚେସ୍ ଟାଇଟେଲ୍ ଜିତିଛନ୍ତି। ତ କୋଶ୍ଚିନ୍ କେମିତି ଆସିବ? ବିଶ୍ୱନାଥନ ଆନନ୍ଦ କେଉଁ ଖେଳ ସହିତ ଜଡ଼ିତ? ମୁଁ ଆଗରୁ ବି ଏଭଳିଆ କୋଶ୍ଚିନ୍ କହିଛି। ତ ଏଇଭଳିଆ ସବୁ ଆସେ। ତ ଆପଣ କ'ଣ ଲେଖିବେ ଏଠି? ଚେସ୍ ଖେଳ ସହିତ ଜଡ଼ିତ। ତାପରେ ସେ କହୁଛି, Advani led India win snooker team World Cup 2018। ତ ସ୍ନୁକର ୱାର୍ଲଡ଼ କପ୍ 2018 କିଏ ଜିତିଛନ୍ତି? ଆମର ଆଡ଼ଭାନୀ ଜିତିଛନ୍ତି ହେଲା। ଆଡ଼ଭାନୀ ମାନେ ଯେଉଁ ତାଙ୍କର ଫୁଲ୍ ନାମ ହେଲା ପଙ୍କଜ ଆଡ଼ଭାନୀ, ଆଉ କିଏ? ମନନ ଚନ୍ଦ୍ରା। ତ ଏଇ ଦୁଇ ଜଣଙ୍କ ନାଁ ମନେ ରଖନ୍ତୁ। ସେ କେଉଁ ଖେଳ ସହିତ ଜଡ଼ିତ? ସ୍ନୁକର ଖେଳ ସହିତ ଜଡ଼ିତ, ସ୍ନୁକର ହେଲା। ପଙ୍କଜ ଆଡ଼ଭାନୀ ଆଉ ମନୋଜ ଚନ୍ଦ୍ରା। ତ ନେକ୍ସଟ ଦେଖନ୍ତୁ, ସେ Rashid Khan becomes youngest captain in international cricket history। ଏ ଯେଉଁ ଆମର ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ଯେଉଁ ଥାଏ ଆମର, ତାର ରସିଦ ଖାନ କିଏ ହେଇଛନ୍ତି? ୟଙ୍ଗେଷ୍ଟ କ୍ୟାପ୍ଟେନ୍ ଜିତିଛନ୍ତି। ସବୁଠୁ ମାନେ କ'ଣ ଯୁବକ କ୍ୟାପ୍ଟେନ୍ ଜିତିଛନ୍ତି କିଏ? ରସିଦ ଖାନ। ଆଉ ଆପଣ ଟିକେ ମନେ ରଖନ୍ତୁ, ଇଏ କେଉଁ ଦେଶର ଖେଳାଳି? ଇଏ ହେଲା ଆଫଗାନିସ୍ତାନ ଦେଶର ଖେଳାଳି ହେଲା ରସିଦ ଖାନ, youngest captain international cricket gold। ତ ଏଇ ୱାର୍ଲଡ଼ କପ୍ରେ ଦୁଇ ଜଣ ଗୋଲ୍ଡ ଜିତିଛନ୍ତି। ISS world କପ୍ରେ କିଏ ଜିତିଛନ୍ତି? ସାହାଜା ରବିଶ ଆଉ ମନୁ ଭକର। ଏଇ ଦୁଇ ଜଣ କେଉଁ ଖେଳ ସହିତ ଜଡ଼ିତ ଅଛନ୍ତି? ଏୟାର ପିସ୍ତଲ ହେଲା। ଏୟାର ପିସ୍ତଲ ଆପଣ ଜାଣିଥିବେ। ତ ଏଇ ଖେଳରେ ଏଇ ଦୁଇ ଜଣ କ'ଣ ଗୋଲ୍ଡ ମେଡ଼ାଲ ଜିତିଛନ୍ତି ମାର୍ଚ୍ଚରେ। ତାପରେ ସେ କହୁଛି, Veteran literature Prafulla Das passes away। Literature ଆମର କ'ଣ, ଇଏ ଓଡ଼ିଶାର ଜଣେ ଲିଟରେଚର ପ୍ରଫୁଲ୍ଲ ଦାସ, ସେମାନେ କ'ଣ ତାଙ୍କର ପାସେସ୍ ମାନେ କ'ଣ ମରିଯାଇଛନ୍ତି। ସେଇଟା ଆପଣଙ୍କୁ ବି କୋଶ୍ଚିନ୍ ଆସିପାରେ। ରିସେଣ୍ଟଲି ଯିଏ ପାସ୍ I କରିଛନ୍ତି ପ୍ରଫୁଲ୍ଲ ଦାସ, ସେ ଜଣେ କ'ଣ ଥିଲେ? ଜଣେ ଲିଟରେଚର ଥିଲେ କି ଜଣେ ପଲିଟିସିଆନ୍ କି ଜଣେ ରାଇଟର କି ଜଣେ କ୍ରିକେଟର? ତ ଏଇଭଳିଆ ଆପଣଙ୍କୁ କୋଶ୍ଚିନ୍ ଆସିବ। ତ ଆପଣ ସେଠି କ'ଣ, ସେ ଜଣେ ଲିଟରେଚର ଲେଖୁଥିଲେ ହେଲା, ଲିଟରେଚର ଥିଲେ। ତ ମାର୍ଚ୍ଚ 3ରେ ଆମର ଥିଲା ୱାର୍ଲଡ଼ ୱାଇଲ୍ଡ ଲାଇଫ୍ ଡେ। କେବେ ଥିଲା? ମାର୍ଚ୍ଚ 3 ତାରିଖରେ ଥିଲା ୱାର୍ଲଡ଼ ୱାଇଲ୍ଡ ଲାଇଫ୍ ଡେ। ତ ଆଉ ଗୋଟେ ଆଶା ମନେ ରଖିବେ, ଥିମ୍ କେଉଁ ଡେର, ସେ ଥିମ୍ଟା କ'ଣ ଥିଲା ସେ ଯେଉଁ ୱାଇଲ୍ଡ ଲାଇଫ୍ ଡେର? Big cats predator under threat। ଏଇଟା ଥିଲା ସେ ୱାର୍ଲଡ଼ ୱାଇଲ୍ଡ ଲାଇଫ୍ ଡେର theme, big cats predator under threat। ତ ନେକ୍ସଟ ଦେଖନ୍ତୁ, ଇଣ୍ଟରନ୍ୟାସନାଲ୍ ୟୋଗା ଡେ କେଉଁଠି ଆମର ହେଇଥିଲା? ଋଷିକେଶରେ ହେଇଥିଲା। ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଫେଷ୍ଟିଭାଲ ଋଷିକେଶ ବା ଋଷିକେଶଟା କେଉଁଠି ଆମର? ଉତ୍ତରାଖଣ୍ଡରେ ହେଲା। ଉତ୍ତରାଖଣ୍ଡରେ ଆମର ହେଇଥିଲା। ତ ଇଣ୍ଟରନ୍ୟାସନାଲ୍ ୟୋଗା ଡେ ଆମର ସେଇଠି ହେଇଥିଲା। ତ Biplab Deb to be Tripura's new chief minister। Tripura north ଇଷ୍ଟରେ ହେଇଥିଲା। ତ ଏବେ ତ୍ରିପୁରାରେ କିଏ ହେଇଛନ୍ତି? ଯେଉଁ ବିଜେପି ଲିଡର ଆମର ବିପ୍ଳବ ଦେବ ହେଇଛନ୍ତି। ତ ଆପଣ ନ୍ୟୁଜ୍ରେ ଶୁଣିଥିବେ ବିପ୍ଳବ ଦେବ। ତ୍ରିପୁରାର ଗଭର୍ଣ୍ଣର କିଏ? ତ ତଥାଗତ ରାୟ ହେଲେ ତ୍ରିପୁରାର ଗଭର୍ଣ୍ଣର ହେଲା, ତଥାଗତ ରାୟ। ଆପଣ ଗୁଗୁଲ ଫୁଲ୍ ସର୍ଚ୍ଚ କରିଦେବେ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର। ତଥାଗତ ରାୟ ହେଲେ ତ୍ରିପୁରାର ଗଭର୍ଣ୍ଣର ଏବେ ଅଛନ୍ତି। ତାପରେ India's first helicopter taxi service launch in Bengaluru। ଇଣ୍ଡିଆର ମାନେ ହେଲିକପ୍ଟର ଟ୍ୟାକ୍ସି ସର୍ଭିସ୍ କେଉଁଠି ଫାଷ୍ଟ ଲଞ୍ଚ ହେଲା ଇଣ୍ଡିଆରେ? ବେଙ୍ଗାଲୁରୁ। ଏଇଟା ଫାଷ୍ଟ ଟାଇମ୍ ପାଇଁ ଇଣ୍ଡିଆରେ ହେଲା। କେଉଁ କ'ଣ ମାନେ ସହରରେ ହେଲା? ବେଙ୍ଗାଲୁରୁ ସହରରେ ହେଲା। ତାପରେ ସେ କହୁଛି, Indian military ranked fourth strongest in the world। ସେ କହୁଛି ୱାର୍ଲଡ଼ରେ ଯେତେ ମିଲିଟାରୀ ଅଛନ୍ତି, ଇଣ୍ଡିଆନ୍ ମିଲିଟାରୀ, ଇଣ୍ଡିଆନ୍ ଆର୍ମି କ'ଣ ହେଇଛି ସେଥିରୁ 4 ନମ୍ବରରେ ଅଛନ୍ତି। ଇଣ୍ଡିଆନ୍ ଆର୍ମି ସେଥିରୁ 4 ନମ୍ବରରେ ଅଛନ୍ତି ହେଲା।
ଫାର୍ଷ୍ଟ ନମ୍ବରରେ ଅଛନ୍ତି କି ଆମର ୟୁଏସ୍ ଅଛି, ସେକେଣ୍ଡ ନମ୍ବରରେ ଅଛି ଆମର ରୁଷିଆ, ଆଉ ଥାର୍ଡ଼ ନମ୍ବରରେ ଅଛି କି ଆମର ଚାଇନା, ହେଲା। ତାପରେ ଅଛି ଆମର ଅଛନ୍ତି ଆମର ଇଣ୍ଡିଆନ୍ ଆର୍ମି, ହେଲା। Russia, United State, Russia and China first, second, third ଅଛନ୍ତି। ଫୋର୍ରେ ଅଛନ୍ତି ଆମର ଇଣ୍ଡିଆନ୍ ଆର୍ମି। ତ ନେକ୍ସଟ ହେଲା MS Dhoni becomes brand and ambassador of gaming platform Dream 11। ତ ଏଇଠି ଗୋଟେ ଡ୍ରିମ୍ ଇଲେଭେନ୍ ଗୋଟେ ଗେମିଂ ପ୍ଲାଟଫର୍ମ, ସେଇଥିରେ ଧୋନିଙ୍କୁ କ'ଣ ବ୍ରାଣ୍ଡ ଆମ୍ବାସେଡ଼ର ରୂପେ ନିଯୁକ୍ତି କରାଯାଇଛି। ମାନେ ସେ ଯେଉଁ ଆଡ଼୍ ଫାଡ଼୍ ଧୋନି ଆମର କରିବେ ସେଇ ପ୍ଲାଟଫର୍ମ ପାଇଁ, ଡ୍ରିମ୍ ଇଲେଭେନ୍ ପାଇଁ। ତାପରେ ଏଠି ଦେଖନ୍ତୁ, ନାଗାଲ୍ୟାଣ୍ଡର ସିଏମ୍ କିଏ ହେଇଛନ୍ତି? ନାଗାଲ୍ୟାଣ୍ଡର ସିଏମ୍ ହେଇଛନ୍ତି ନେଇଫିଉ ରିଓ। ନର୍ଥ ଇଷ୍ଟ ତିନିଟା ଦୁଇଟା ଆମେ ଡିସ୍କସନ୍ କରିଥିଲେ, ମେଘାଳୟ ଆଉ ତ୍ରିପୁରାର। ଏବେ ନାଗାଲ୍ୟାଣ୍ଡର କିଏ ହେଇଛନ୍ତି? ନେଇଫିଉ ରିଓ ହେଇଛନ୍ତି ଆମର ନାଗାଲ୍ୟାଣ୍ଡର ସିଏମ୍। ତାପରେ Iraq becomes India's biggest oil supplier। ଇଣ୍ଡିଆକୁ ଯେଉଁ କମ୍ପାନୀ ମାନେ ଯେମିତି ଅଏଲ୍ ସପ୍ଲାଏ କରୁଛନ୍ତି, ସାଉଦି ଆରବ ହେଲା, ଆରବ କଣ୍ଟ୍ରି ଗୁଡ଼ା ଅଏଲ୍ ସପ୍ଲାଏ କରନ୍ତି, ତ ସେ ଯେଉଁ ଡାଟାରୁ ଜଣାପଡ଼ିଛି ଇରାକ ସବୁ ଦେଶଙ୍କ ତୁଳନାରେ ଅଧିକା ଅଏଲ୍ ସପ୍ଲାଏ କରୁଛି କାହାକୁ? ଇଣ୍ଡିଆକୁ। ତ ନେକ୍ସଟ କହୁଛି Transport Ministry launches a scheme Sukhad Yatra app। Sukhad Yatra app କେଉଁ ମିନିଷ୍ଟ୍ରି ଯଦି ଲଞ୍ଚ ପଡ଼ିଥିବ, କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ରିସେଣ୍ଟଲି, ଆପଣ କ'ଣ ଲେଖିବେ ଏଠି? ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ହେଲା। ତ ଟ୍ରାନ୍ସପୋର୍ଟ ମିନିଷ୍ଟର ଆମର କିଏ ମିନିଷ୍ଟର ଅଛନ୍ତି? ଟ୍ରାନ୍ସପୋର୍ଟର ମିନିଷ୍ଟର ନୀତିନ ଗଡ଼କରୀ ଅଛନ୍ତି। ଆପଣ ଏଟା ବି ମନେ ରଖିବାକୁ ପଡ଼ିବ। ଆମର ବର୍ତ୍ତମାନ ଭାରତର ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି କିଏ ଅଛନ୍ତି? Road and Transport and Highway Ministry Nitin Gadkari ଅଛନ୍ତି ଆମର ଏବେ, ହେଲା। ତାପରେ ସେ କହୁଛି European Development Bank approves India's membership। ଆମର ଯେଉଁଟା EBRD ଅଛି, ସେଇଟା ଇଣ୍ଡିଆର ମେମ୍ବରସିପ୍କୁ ଏବେ ରିସେଣ୍ଟଲି କ'ଣ ଆପ୍ରୁଭ୍ କରିଦେଇଛି। ଇଣ୍ଡିଆ ତାର ଗୋଟେ ମେମ୍ବରସିପ୍ ହେଇପାରିଛି, ହେଲା। ତାପରେ ହେଲା ୱାର୍ଲଡର ସବୁଠୁ ଧନୀ ବ୍ୟକ୍ତିଙ୍କ ବିଷୟରେ ଏଇ ଆର୍ଟିକଲଟା ଅଛି। ତ ୱାର୍ଲଡର ସବୁଠୁ ଧନୀ ବ୍ୟକ୍ତି କିଏ ହେଇଛନ୍ତି? ଆମାଜନର ଯିଏ ହେଡ଼୍ ଅଛନ୍ତି ଜେଫ୍ ବେଜୋସ୍। ତ ୱାର୍ଲଡର ସବୁଠୁ ଧନୀ ବ୍ୟକ୍ତି ସେ ହେଇଛନ୍ତି। ସେମାନେ ଯେଉଁ ଆମର ଯଦି ଆମେ ଯଦି ଦେଖିବା ଇଣ୍ଡିଆର କିଏ, ଇଣ୍ଡିଆର ମୁକେଶ ଅମ୍ବାନୀଙ୍କ ର୍ୟାଙ୍କ କେତେ ଅଛି? 19 ଅଛି, ହେଲା। ୱାର୍ଲଡରେ ତାଙ୍କର ର୍ୟାଙ୍କ ମାନେ ସବୁଠୁ ଅଧିକା ପଇସା ବାଲାଙ୍କ ଭିତରେ କେତେ ର୍ୟାଙ୍କ ଅଛି? 19ରେ। ଆଉ ସବୁଠୁ ପଇସା ବାଲା କିଏ? ଜେଫ୍ ବେଜୋସ୍। ଆପଣ ଯେଉଁ ଆମାଜନ୍ ଅର୍ଡ଼ର କରୁଛନ୍ତି, ତାରି ଯିଏ ଆମର ହେଡ଼୍ ସେ ହେଇଛନ୍ତି। ତ ଏଇଟା ଫୋର୍ବସ୍ ମାଗାଜିନ୍ ତରଫରୁ ଏଇ ଯେଉଁ ଲିଷ୍ଟଟା ମାନେ ଡିକ୍ଲେୟାର ହେଇଛି। ଫୋର୍ବସ୍ ମାଗାଜିନ୍, ଆମେରିକାର ସେଇଟା ଗୋଟେ ବିଜନେସ୍ ମାଗାଜିନ୍, ତାରି ତରଫରୁ ଏଇ ଯେଉଁ ଲିଷ୍ଟଟା ଡିକ୍ଲେୟାର ହେଇଛି। ତ ଏଇ ଥିଲା କେତିକି କରେଣ୍ଟ ଆଫେୟାର୍ସ। ଏଇଟା ଆମର ଥିଲା ମାର୍ଚ୍ଚ ଫାଷ୍ଟ ୱିକ୍ର, ହେଲା, 1ରୁ 7 ତାରିଖ ଭିତରେ ମୁଁ ଆଗରୁ କହିଥିଲି। ତ ସେକେଣ୍ଡ ୱିକ୍ର କରେଣ୍ଟ ଆଫେୟାର୍ସ ପ୍ରୋବାବ୍ଲି ସଟରଡେ କି ସଣ୍ଡେରେ ମୁଁ ଆଣିବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆଉ ଯାହା ବି ଆପଣଙ୍କର କମେଣ୍ଟ ସଜେସନ୍ ଥିବ ଏ ନେଇ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଆପଣ କେଉଁ ଭଳିଆ କୋଶ୍ଚିନ୍ ଚାହୁଁଛନ୍ତି, କେଉଁ ଭଳିଆ ଭିଡ଼ିଓ ଚାହୁଁଛନ୍ତି, ଆପଣ କମେଣ୍ଟ ବକ୍ସରେ ଲେଖି ମୋତେ ନିଶ୍ଚୟ ଜଣାଇବେ।